Leave training reserve teacher, LTR ଶିକ୍ଷକ ଆଶାୟୀ ମୋର ସମସ୍ତ ପ୍ରିୟ ଶିକ୍ଷକ ଭାଇ ଭଉଣୀମାନଙ୍କୁ SS Odia academy YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମେମାନେ ପର୍ଯ୍ୟାୟକ୍ରମେ ପ୍ରିଲିମ୍ ଏକ୍ଜାମ୍ର ପ୍ରତ୍ୟେକ ଚାପ୍ଟରକୁ ସବଜେକ୍ଟିଭ୍ ୱାଇଜ୍ ଏବଂ ଅବଜେକ୍ଟିଭ୍ ୱାଇଜ୍ କଭର୍ କରିବା। କିନ୍ତୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆମେ ସର୍ବପ୍ରଥମେ ଦେଖିଥିଲେ ହିଷ୍ଟ୍ରିର ଯେଉଁ time line, first to last ପର୍ଯ୍ୟନ୍ତ ମସିହା ୱାଇଜ୍ କ'ଣ କ'ଣ ସବୁ ରହିଛି। ତାପରେ ହିଷ୍ଟ୍ରି ଯେଉଁ ତିନିଟା ପାର୍ଟ ରହିଛି, ଆନ୍ସିଏଣ୍ଟ ଇଣ୍ଡିଆ, ମେଡ଼ିଭାଲ ଇଣ୍ଡିଆ ଆଉ ମଡ଼ର୍ଣ୍ଣ ଇଣ୍ଡିଆ। ତ ଆନ୍ସିଏଣ୍ଟ ଇଣ୍ଡିଆ ଆଉ ମେଡ଼ିଭାଲ ଇଣ୍ଡିଆର ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ପାର୍ଟ 1, ପାର୍ଟ 2। ଆପଣମାନେ ଯଦି ନ ଦେଖିଛନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ତା ସହିତ ଆପଣମାନେ ଦେଖିପାରିବେ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ଆଜିର ଏଇ ଯେଉଁ ଭିଡ଼ିଓ ରହିଛି। ତ ଏ ଭିଡ଼ିଓ ବିଷୟରେ ଆମେମାନେ ଦେଖିବା ସବଜେକ୍ଟ ୱାଇଜ୍, ତ ତାପରେ ଅବଜେକ୍ଟିଭ ଭିଡ଼ିଓ ଦେଖିବା। କିନ୍ତୁ ଆଉ ଯେଉଁ ରହିଛି reasoning chapter, verbal, non verbal reasoning ରହିଛି, କମ୍ପ୍ୟୁଟର ରହିଛି, କରେଣ୍ଟ ଆଫେୟାର୍ସ ରହିଛି, ଜେନେରାଲ ନଲେଜ, ତ ଏ ସମସ୍ତ ଚାପ୍ଟରକୁ ମଧ୍ୟ ଆମେ ସବଜେକ୍ଟିଭ ୱାଇଜ୍ ଏବଂ ପରବର୍ତ୍ତୀ ସମୟରେ ଅବଜେକ୍ଟିଭ ୱାଇଜ୍ କଭର କରିବା। ପରୀକ୍ଷା ସେଇ ଜାନୁଆରୀ ମାସ ଲାଷ୍ଟ ବା ଫେବୃଆରୀ ମାସରେ ପ୍ରିଲିମ୍ ଏକ୍ଜାମ୍ ହେବ। କିନ୍ତୁ ତା ପୂର୍ବରୁ ଆପଣମାନେ ଭଲ ଭାବରେ ଥରୋ ହୁଅନ୍ତୁ, ପଢ଼ାପଢ଼ି ଜୋରଦାର କରନ୍ତୁ, କାହିଁକିନା ସମସ୍ତେ ଚାହୁଁଛନ୍ତି ଗୋଟେ ଜବ୍ ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ଆଉ ଏଜୁକେସନ୍ ହିଁ ଗୋଟେ ବେଟର୍ ମାଧ୍ୟମ, ଆପଣମାନଙ୍କୁ ଭଲ ପ୍ଲାଟଫର୍ମ ଦେଇପାରିବ। ନିଜ ପାଖରେ ଶିକ୍ଷା ରହିବ, ଆପଣମାନେ ଶିକ୍ଷା ଅନ୍ୟକୁ ବିତରଣ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଦେଖିବା। ସେଥିପାଇଁ ଆମକୁ ହାର୍ଡ଼ୱାର୍କ ଦରକାର, କଣ୍ଟିନ୍ୟୁଆସ୍ ଲର୍ଣ୍ଣିଂ ଦରକାର, କାହିଁକିନା no shortcut way to success any journey. ତ ଚାଲ ଦେଖିବା ଆଜିର ଭିଡ଼ିଓ, ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ଦେଖ, ତା ଭିତରେ ଅଛି the decline and disintegration of Mughal empire. ତାର ଡିଟେଲ୍ସ ଜିନିଷ ଆମେ ଦେଖି ଦେଖି ଯିବା। ମୁଁ ସ୍ଲୋଲି ସ୍କ୍ରଲ୍ କରି କରି ନେଇକି ଯାଉଛି, ଆପଣମାନେ ଦେଖନ୍ତୁ ଏବଂ ଏଇ ଅନୁସାରେ ନୋଟ୍ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ, ନିଜ ପାଖରେ ଖାତା ଥିବ। ହିଷ୍ଟ୍ରି କଭର୍ ହେଇଗଲା। ତା ସହିତ ଆମେ ସବଜେକ୍ଟିଭ ପାର୍ଟ କଭର୍ କରିସାରିଲା ପରେ କମ୍ପ୍ୟୁଟର ସବଜେକ୍ଟିଭ ପାର୍ଟ ବା ରିଜନିଂର ସବଜେକ୍ଟିଭ ପାର୍ଟ ଆମେ କଭର୍ କରିବା। ତ ତାପରେ ସବୁଥିରେ ସବଜେକ୍ଟିଭ ପାର୍ଟ ସରିଲା ପରେ ଆମେ MCQ topic wise continue କରିବା। ଦେଖ, ଦି ଲେଟର ମୋଗଲ ଏମ୍ପାୟାର୍ସ, ପରବର୍ତ୍ତୀ ସମୟରେ ଯେଉଁମାନେ ମୋଗଲ ସାମ୍ରାଜ୍ୟ ଶାସକ ଥିଲେ, ତାଙ୍କ ବିଷୟରେ ଡିଟେଲ୍ ଦେଇଛି। ତାପରେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ କେଉଁଗୁଡ଼ା କେଉଁଗୁଡ଼ା ରହିଲା, ତା ବିଷୟରେ ଦେଇଛି। The arrival of European trade companies. ଦେଖ, ୟୁରୋପରୁ ଯେଉଁ ସବୁ ଆସିଥିଲେ, ପର୍ତ୍ତୁଗିଜ, ଡଚ୍, ଓଲନ୍ଦାଜ, ଦିନାମାର, ଫରାସୀ ଏବଂ ଇଂରେଜ, ତାଙ୍କ ବିଷୟରେ ଡିଟେଲ୍ସ ଏଠି ଆମେ ପାଇପାରିବା। ଫାର୍ଷ୍ଟ କର୍ଣ୍ଣାଟକ ବ୍ୟାଟଲ୍, କର୍ଣ୍ଣାଟକ ସମର, ସେକେଣ୍ଡ କର୍ଣ୍ଣାଟକ ବ୍ୟାଟଲ୍, ଦ୍ୱିତୀୟ କର୍ଣ୍ଣାଟକ ସମର, ତୃତୀୟ, ଥାର୍ଡ଼ କର୍ଣ୍ଣାଟକ ବ୍ୟାଟଲ୍, ତୃତୀୟ କର୍ଣ୍ଣାଟକ ସମର, ତାର ଡିଟେଲ୍ସ ଏଇଠି ଯେଉଁ ଦେଇଛି କର୍ଣ୍ଣାଟକ ସମର ବିଷୟରେ, ସେ ବିଷୟରେ ଆମେ ଜାଣିପାରିବା। Expansion of British power in Bengal, ତା ଭିତରେ ଜାଣିପାରିବା। ଫ୍ରାନ୍ସ ମାନେ ଯେଉଁ ଆସିଲେ, କ'ଣ କ'ଣ କଲେ, ତା ବିଷୟରେ ଜାଣିପାରିବା। ବିଭିନ୍ନ ପ୍ରକାର ଯେଉଁ ଯୁଦ୍ଧ ହେଇଛି, ପଲାସୀ ଯୁଦ୍ଧ, ତା ବିଷୟରେ ଜାଣିପାରିବା। ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍, ୱାଣ୍ଡିୱାସ୍ ଯୁଦ୍ଧ ବିଷୟରେ ଜାଣିପାରିବା। ସେକେଣ୍ଡ ବ୍ୟାଟଲ୍ ଅଫ୍ କର୍ଣ୍ଣାଟକା, ପ୍ରଥମ ବ୍ୟାଟଲ୍ ଅଫ୍ କର୍ଣ୍ଣାଟକା, ସେ ବିଷୟରେ ଜାଣିପାରିବା। ବ୍ୟାଟଲ୍ ଅଫ୍ ପାଖେଡ଼ା ଯୁଦ୍ଧ, ସେ ବିଷୟରେ ଜାଣିପାରିବା। Relation between Sikh and British, Sikh ଆଉ ବ୍ରିଟିଶ ମାନଙ୍କର ସମ୍ପର୍କ କିଭଳି ଥିଲା ସେମାନଙ୍କ ଭିତରେ, ସେ ବିଷୟରେ ଜାଣିପାରିବା। ସିଖିଜିମ୍, ଫାଉଣ୍ଡର ଅଫ୍ ସିଖିଜିମ୍ କିଏ ପ୍ରତିଷ୍ଠା କରିଥିଲେ?
ଗୁରୁ ନାନକ, ତାଙ୍କ ବିଷୟରେ ଜାଣିପାରିବା। ତଲୱାଣ୍ଡି ଇନ୍ ପଞ୍ଜାବ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ତାଙ୍କ ବିଷୟରେ ଜାଣିବା। ଆଙ୍ଗ୍ଲୋ ମରାଠା ୱାର୍ କେବେ ହେଇଥିଲା, କାହା କାହା ଭିତରେ ହେଇଥିଲା, ତା ବିଷୟରେ ଜାଣିପାରିବା। Sikh misls and its founding leaders, ତା ବିଷୟରେ ଜାଣିପାରିବା। କେଉଁମାନେ ଥିଲେ ମିସଲ, କେଉଁ କେଉଁ ମିସଲ କିଏ ପ୍ରତିଷ୍ଠା କରିଥିଲେ ତା ବିଷୟରେ ଜାଣିପାରିବା। ରଣଜିତ ସିଂଙ୍କ ବିଷୟରେ ଜାଣିପାରିବା। ଡିଟେଲ୍ସ ପାଇବେ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି, ଯେଉଁ ଭାରତର ଆଧୁନିକ ଇତିହାସ ବିଷୟରେ ତାର ଟିକିନିଖି ଖବର ଏଥିରୁ ଆପଣମାନେ ପାଇପାରିବେ, ଡିଟେଲ୍ସ ଡାଟା ପାଇପାରିବେ। ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ସବଜେକ୍ଟିଭ ପାର୍ଟ ଦେଖିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଥିରେ ଯେତିକି ରହିଛି ସେତିକି ହିଁ ଓଡ଼ିଶା ଭିତରେ ଯେକୌଣସି ଏକ୍ଜାମ୍ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ନେଇକି ପାଇଯିବେ। 1857 ମସିହାର ଯେଉଁ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ସେ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ପାଇକ ବିଦ୍ରୋହ କେବେ ହେଇଥିଲା, ସିପାହୀ ବିଦ୍ରୋହ କେବେ ହେଇଥିଲା। ତାପରେ historians opinions regarding the nature of the revolt of 1857। 1857 ମସିହାର ଯେଉଁ ବିଦ୍ରୋହ ହେଇଥିଲା ତାକୁ ନେଇକି ତା ସମ୍ପର୍କରେ ନିଜ ନିଜର ମତାମତ କ'ଣ ରଖିଛନ୍ତି ଐତିହାସିକମାନେ, ତା ବିଷୟରେ ଏଠି ଡିଟେଲ୍ସ ଆମେ ପାଇପାରିବା। Important books and their authors, ମୁଖ୍ୟ ମୁଖ୍ୟ ପୁସ୍ତକ କ'ଣ ରହିଛି ଏବଂ ତାଙ୍କର ଲେଖକ କିଏ ସବୁ ସେ ବିଷୟରେ ଆମେ ଜାଣିପାରିବା। Military rebellion refer the revolt of 857, the revolt of 857। ଏଇଟା ଡବଲ ହେଇଯାଇଛି ପେଜଟା। ତାପରେ social reforms, major books by Swami Dayananda Saraswati. Dayananda ସରସ୍ୱତୀଙ୍କ ଦ୍ୱାରା ଲେଖା ହେଇଥିବା ମୁଖ୍ୟ ମୁଖ୍ୟ ବହି ଓ ପୁସ୍ତକ ଗୁଡ଼ିକ ବିଷୟରେ ଜାଣିପାରିବା। ସାମାଜିକ ସବୁ କାର୍ଯ୍ୟ କ'ଣ କ'ଣ ହେଇଥିଲା ସେ ବିଷୟରେ ଜାଣିପାରିବା। ସୋସିଆଲ ରିଫର୍ମସ୍ କିଏ କ'ଣ କରିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରୁ ପାଇପାରିବା। ତାପରେ Young Bengal Movement, Ramakrishna Mission and Swami Vivekananda, Veda Samaj, Arya Samaj, ତା ବିଷୟରେ ଆମେ ଜାଣିପାରିବା। ଥିଓସଫିକାଲ ସୋସାଇଟି ବିଷୟରେ ଜାଣିପାରିବା। ଅଦର ରିଲିଜିୟସ୍ ମୁଭମେଣ୍ଟ, ଅନ୍ୟାନ୍ୟ ଯେଉଁ ରହିଛି ବିଭିନ୍ନ ପ୍ରକାର ଧର୍ମ ଆନ୍ଦୋଳନ, ତା ବିଷୟରେ ଆମେ ସବୁ ଜାଣିପାରିବା। ମୁସଲିମ ରିଫର୍ମସ୍ ମୁଭମେଣ୍ଟ, ତା ବିଷୟରେ ଆମେ ଜାଣିପାରିବା। Other movement and reforms, social reforms related governor general, କେଉଁ କେଉଁ ଗଭର୍ଣ୍ଣର ଜେନେରାଲ ମାନେ କେଉଁ କେଉଁ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଥିଲେ ତା ବିଷୟରେ ଆମେ ଜାଣିପାରିବା। Titles received by and given by, କାହାକୁ କିଏ କେଉଁ ଟାଇଟଲ୍ ବା ଉପାଧି ପ୍ରଦାନ କରିଥିଲେ। ଯେମିତି ମହାତ୍ମା ଗାନ୍ଧୀଙ୍କୁ ଗିଭେନ୍ ବାଇ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରବୀନ୍ଦ୍ରନାଥ ଠାକୁର ଦିଆଯାଇଥିଲା ଗୁରୁଦେବ ଉପାଧି। ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ ମହାତ୍ମା ଉପାଧି। ସୁଭାଷ ଚନ୍ଦ୍ର ବୋଷକୁ ଆଡଲଫ ହିଟଲର ଦେଇଥିଲେ ନେତାଜୀ ଉପାଧି। ଓମେନ୍ସ ବାରଡୋଲି ବଲ୍ଲଭଭାଇ ପଟେଲକୁ ଦେଇଥିଲେ ସର୍ଦ୍ଦାର ଉପାଧି। ମହାତ୍ମା ଗାନ୍ଧୀ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଦେଇଥିଲେ ଦେଶରତ୍ନ ଉପାଧି ବା ଅଜାତଶତ୍ରୁ। ମହାତ୍ମା ଗାନ୍ଧୀ ମହମ୍ମଦ ଅଲି ଜିନ୍ନାକୁ ଦେଇଥିଲେ କ୍ୱେତ I Azam. Rabindranath Tagore Subhash Chandra ବୋଷକୁ ଦେଇଥିଲେ ଦେଶ ନାୟକ। ମହାରାଜା ଯାତ୍ରୀ ସ୍ୱାମୀ ବିବେକାନନ୍ଦ ଦେଇଥିଲେ ବିବେକାନନ୍ଦ ଉପାଧି। ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ father of the nation. Akbar two Rammohan ରାୟଙ୍କୁ ଦେଇଥିଲେ ରାଜା ଉପାଧି। ଏଇଭଳି ଭାବରେ ବିଭିନ୍ନ ତଥ୍ୟ ସବୁ ଆପଣମାନେ ପାଇପାରିବେ। Important organisation and institution related to Indian national movement, ତା ବିଷୟରେ ଜାଣିପାରିବା। ତାପରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ସେ ସମୟରେ କ'ଣ ଥିଲା, ମ୍ୟାଗାଜିନ୍ସ ଆଣ୍ଡ ବୁକ୍ସ, ସେ ବିଷୟରେ ଜାଣିପାରିବା। ତାପରେ Governor General, Viceroy of India କେଉଁମାନେ ଥିଲେ, କେତେବେଳେ ଥିଲେ, କେତେରୁ କେତେ ଟାଇମ୍ ପିରିୟଡ଼ ଭିତରେ ଥିଲେ। Sir John Shore, Robert Clive, Warren Hastings, Lord Wellesley, ସମସ୍ତ ବିଷୟରେ ଡିଟେଲ୍ସ ଡାଟା ଆମେ ପାଇପାରିବା। Lord Cornwallis, Lord Hastings, Lord Minto, Sir George Barlow, John Adams, Lord William Bentinck, Lord Canning, Lord Hardinge, Lord Dalhousie, Lord Allen, Robert Napier, William Denison, Lord Mayo, Lord Dufferin, Lord Lawrence. ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସମୟରେ ବା ସେତେବେଳେ ଯେଉଁମାନେ ଥିଲେ ତାଙ୍କ ବିଷୟରେ ଆମେ ଜାଣିପାରିବା। Lord Chelmsford, Lord Minto two, Lord Reading, Lord Hardinge two, Lord Irwin. Consolidation of princely states, ତା ବିଷୟରେ ଜାଣିପାରିବା। ତାପରେ ୱାର୍ଲଡ ହିଷ୍ଟ୍ରି ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ରିନାସେନ୍ସ ଆମେ କ'ଣ କ'ଣ କରିବା ଦରକାର ସେ ବିଷୟରେ ଆମେ ଜାଣିବା ପାଇଁ ତାର ମଧ୍ୟ ଭିଡ଼ିଓ ଯେଉଁମାନେ ଚାହିଁବେ ମୁଁ ଅପଲୋଡ଼ କରିଦେଇପାରିବି। ଏଠି କିଛି ୱାର୍ଲଡ ହିଷ୍ଟ୍ରିର କିଛି ଅଂଶ ମୁଁ ଏଠି ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ ଆ ଦ୍ୱାରା ଉପକୃତ ହୋଇପାରିବେ ବୋଲି ଅନୁଭବ କରୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତାପରେ rise of fascism of Italy, ତେବେ ୱାର୍ଲଡ଼ ୱାର୍ ଟୁ, ୱାର୍ଲଡ଼ ହିଷ୍ଟ୍ରିର କିଛି ଜିନିଷ ମଧ୍ୟ ଏଠି ମୁଁ ଦେଇଛି। Japanese imperialism, rise of fascism in Italy, ଯେଉଁଟା ଫାସିଜିମ୍ ଥିଲା, World War Two, miscellaneous fact, Turkey. ତ ଏଇଠି ୱାର୍ଲଡ ହିଷ୍ଟ୍ରିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଦେଖିଲେ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଉପାଦେୟ ହେଉଛି ଏବଂ ସବଜେକ୍ଟିଭ ପାର୍ଟ ପଢ଼ିବା ଦ୍ୱାରା ବହୁତ କିଛି ଜିନିଷ ଆପଣମାନେ ଜାଣିନଥିଲେ ଯେଉଁଟା ଜାଣିପାରୁଛନ୍ତି, ବା ଜାଣିଥିଲେ ଯେଉଁଟା ସେଟା ଆଉ ଥରେ ରିକଲ୍ ହେଇଯାଉଛି, ନିଶ୍ଚିତ ରୂପେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ଅଲ୍ the bail notification icon click କରିଦିଅନ୍ତୁ। ଆପଣମାନଙ୍କ ଭଳି ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।